ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ବଜାରରେ ମହା ଆଡ଼ମ୍ବରରେ ଚାଲିଛି ମା କାଳୀଙ୍କର ପୂଜା। ତେବେ ଚଳିତ ବର୍ଷ ସୁନ୍ଦର ସାଜସଜ୍ଜା ସହିତ ଆକର୍ଷଣୀୟ ଆଲୋକରେ ଖନ୍ତାପଡ଼ା ବଜାର ସଜେଇ ହୋଇଛି। ଆଉ ସେଠାରେ ହୋଇଥିବା ପୌରାଣିକ କୁଞ୍ଜଗୁଡ଼ିକ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ମୋ ପୁଅର ମାନସିକ ଅଛି। 4 ବର୍ଷ ହେଲା ମୁଁ ଏଠାକୁ ଆସି ପୂଜା କରୁଛି। ରାତି ସାରା ଉଜାଗର ରହୁଛି। ପୂଜା ବି ଭଲ ଭାବେ ହେଉଛି। ମୋ ସ୍ୱାମୀ ବି ଆସିକି ଏଠି ଦିଶା ହିସାବରେ ରୋଷେଇ ଭୋଗ ତିଆରି କରୁଛନ୍ତି। ଲୋକ ବି ବହୁତ ଆସୁଛନ୍ତି, ପୂଜା ବି ଭଲ ହେଉଛି, ଦେଖୁଛନ୍ତି।
ତେବେ ଦୀର୍ଘ 15 ଦିନ ଧରି ବେଦୀପୁର ଅଞ୍ଚଳର କାରିଗରଙ୍କ ଦ୍ୱାରା ମା କାଳୀଙ୍କର ମୂର୍ତ୍ତି ଏବଂ କୁଞ୍ଜଗୁଡ଼ିକ ତିଆରି ହୋଇଥିଲା। ସେପଟେ କାଳୀପୂଜା ଉପଲକ୍ଷେ ଏହି ମେଳା 15 ଦିନ ଧରି ଚାଲିବାକୁ ଥିବା ବେଳେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ତେବେ ଖନ୍ତାପଡ଼ା କାଳୀପୂଜା କମିଟି ଏବଂ ବଜାର କମିଟି ପକ୍ଷରୁ ମିଳିତ ଭାବରେ ମା କାଳୀଙ୍କ ପୂଜା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଖନ୍ତାପଡ଼ାର କାଳୀପୂଜା ବହୁ ପୁରାତନ ପୂଜା, ଯାହାକି 118 ବର୍ଷର ପଦାର୍ପଣ କରିଛି ଏ ବର୍ଷକୁ। ଆଉ ବହୁ ଘାତ ପ୍ରତିଘାତ ଭିତରେ ଏ ପୂଜା ତିଷ୍ଠି ରହିଛି। ପ୍ରଶାସନିକ ସାହାଯ୍ୟ ସହଯୋଗ ମାଧ୍ୟମରେ ଆମେ ଏ ପୂଜାକୁ କରୁଛୁ। ତା ସହିତ ବହୁ ଘାତ ପ୍ରତିଘାତ ମଧ୍ୟରେ ଆମେ ଏହାକୁ କେମିତି ସମାପନ କରିବୁ, ସେଥିପାଇଁ ସମସ୍ତ ଦୋକାନୀ, ସମସ୍ତ ବ୍ୟବସାୟୀ ବୃନ୍ଦ ମିଳିତ ହୋଇ ଆର ପର୍ଯ୍ୟାୟ ବାଚି